ମା ସୁଭଦ୍ରା। ଆଜି ଶରଧାବାଲିରେ ଓଡ଼ିଶା ସରକାରର 100 ଦିନର ପୂର୍ତ୍ତି ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ପ୍ରିୟ ସାଂସଦ ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗର ମନ୍ତ୍ରୀ ଭାଇ ସମ୍ପଦ ସ୍ୱାଇଁ ମହୋଦୟ, ଓଡ଼ିଶା ସରକାରଙ୍କର ସହରାଞ୍ଚଳ ବିକାଶର ମନ୍ତ୍ରୀ ଭାଇ କୃଷ୍ଣ ମହାପାତ୍ର ମହୋଦୟ, ଉପସ୍ଥିତ ଥିବା ଜଗତସିଂହପୁରର ସାଂସଦ ବିଭୁ ତରେଇ ମହୋଦୟ, ଉପସ୍ଥିତ ଥିବା ପିପିଲିର ବିଧାୟକ ଭାଇ ଆଶ୍ରିତ ପଟ୍ଟନାୟକ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବିଧାୟକଗଣ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ପୁରୀ ଜିଲ୍ଲାର ପୁରପଲ୍ଲୀରୁ ଆସିଥିବା ସମସ୍ତ ମାତୃଶକ୍ତି, ସମସ୍ତ କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଶା ସରକାରର 100 ଦିନର ଏ ଉତ୍ସବରେ ସ୍ୱାଗତ କରୁଛି। ମୁଁ ଭାବୁଛି ସୁଭଦ୍ରା ଭଳି ଏକ ଲୋକ କଲ୍ୟାଣକାରୀ ଯୋଜନା ଦେଇ ସାରିଲା ପରେ 100 ଦିନରେ ଗୋଟେ ବଡ଼ ହୁଳହୁଳି ଯଦି ହବନି, କେମିତି ହବ? ଦେଖନ୍ତୁ, ହୁଳହୁଳି ଏମିତି ହବା କଥା ଯେମିତି ଓଡ଼ିଶାରେ କେବଳ ମାତୃଶକ୍ତି ହିଁ ବିଦ୍ୟମାନ, ସେଇଟା ଦେଖାଯିବା କଥା। ଉପସ୍ଥିତ ଓଡ଼ିଶା ସରକାରକୁ ହୃଦୟରୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି, ଆପଣମାନଙ୍କର ମନେ ଥିବ ମୁଁ କେବଳ ଫ୍ଲାସବ୍ୟାକ୍ କରିବାକୁ ଆସିଛି। ଯେଉଁଦିନ ସରକାରର ପରିବର୍ତ୍ତନ ହେଲା, କେବଳ ଆମ ମନରେ ନଥିଲା, ସମସ୍ତଙ୍କ ମନରେ ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ପ୍ରଭୁଙ୍କ ଆଜ୍ଞାମାଳ ନେଇ ସରକାରରେ ଆସିବା ଆରମ୍ଭ କରିଥିଲୁ, ଶପଥ ଆରମ୍ଭ କରିଥିଲୁ। କହିଥିଲୁ ଆସିଲା ବେଳେ ମୋଦି ଗ୍ୟାରେଣ୍ଟି ଯାହା ଥିଲା, ଚାରି ଦ୍ୱାର ଖୋଲିବୁ, ଖୋଲିଲୁ। ରତ୍ନଭଣ୍ଡାର ଖୋଲିବୁ କହିଥିଲୁ, ଖୋଲିଲୁ। ସୁଭଦ୍ରା ଯୋଜନା ଦବୁ କହିଥିଲୁ, ଦେଲୁ। ଆଜି ଯାଏ ଜଗନ୍ନାଥଙ୍କ ଭିତ୍ତିଭୂମିର ବିକାଶ କରିବା ପାଇଁ ପ୍ରଭୁଙ୍କର କେହି କେବେ ଅର୍ଥ ଦେଇନଥିଲେ। ଆମ ସରକାର ପ୍ରଥମ ଥର କରି 500 କୋଟି ଟଙ୍କାର ବ୍ୟବସ୍ଥା କଲା। ଓଡ଼ିଶାରେ ଅସ୍ମିତାକୁ ନେଇ ଜନ ସନ୍ତୋଷ ଥାଇପାରେ, ଇଏ କଥା ମୋଦି ଗ୍ୟାରେଣ୍ଟି ଆପଣଙ୍କ ପାଖେ ଦେଖେଇଲା। ବନ୍ଧୁମାନେ, ଆମେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକ୍ରମ ହଉ ବୋଲି ଅନେକ ଆନ୍ଦୋଳନ କରିଥିଲେ ଅନେକ ବୁଦ୍ଧିଜୀବୀ। ମୁଁ ଭାବୁଛି ବିଜେପି ସରକାର ଆସିଲା ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଓଡ଼ିଶାରେ ଓଡ଼ିଆ ଭାଷାର ବିକାଶ ପାଇଁ ଆମେ 200 କୋଟି ଟଙ୍କାର କର୍ପସ ଫଣ୍ଡ କରିଛେ। ଆଜି ଆପଣମାନେ, ମୁଁ ଯଦି ଆପଣଙ୍କୁ ଓଡ଼ିଶାର 100 ଦିନର ସଫଳତା ଗଣେଇବି, ତାହେଲେ ଆପଣମାନେ ଭାବିବେ 100 ଦିନରେ କ'ଣ ଏ ସରକାର ସତରେ ଏତେ କାମ କରିପାରିବ? ଆପଣମାନେ ନିଜେ ଅନୁଭବ କରନ୍ତୁ, ଯେଉଁ ଦିନଠୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ହେଲା, ରାଜରାସ୍ତାରେ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଯିଏ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ଠିଆ ହେଲେ। ସାଧାରଣ ଲୋକ ଏକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲେ, କହିପାରିଲେ। ଓଡ଼ିଶାରେ ସରକାରଙ୍କ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଖୋଲିଲା ଏବଂ ଆମେ ସମସ୍ତେ ଏକ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ସାମ୍ନାରେ ଦେଖିପାରିଲେ। ବନ୍ଧୁମାନେ, ଆମେ ବହୁତ ଆଶା, ବହୁତ ବିଶ୍ୱାସ, ବହୁତ ଭରସା ରଖି ଓଡ଼ିଶାରେ ସରକାରକୁ ଆପଣମାନେ ଆଣିଛନ୍ତି, ପରିବର୍ତ୍ତନ କରିଛନ୍ତି। ମୁଁ ଭାବୁଛି ପ୍ରଭୁଙ୍କ ଇଏ ଦାଣ୍ଡରେ ଆମେ ଠିଆ ହେଇଛେ, ଯୋଉଠି ଗୁଣ୍ଡିଚା ମାଙ୍କ ପାଖରେ ଆମେ ଠିଆ ହେଇଛେ, ଇଏ ସରକାରର ସଫଳତା, ସବୁଠୁ ବଡ଼ ସଫଳତା ହେଲା ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ସରକାରର ପ୍ରତିବଦ୍ଧତା। ଇଏ ସରକାର ଲୋକଙ୍କ ସରକାର। 100 ଦିନ ଭିତରେ ଏଭଳି ଭରସା ତିଆରି ହେଇଛି ନା ନାହିଁ? ହେଇଛି ନା ନାହିଁ? ଲୋକଙ୍କର ଭରସା ତିଆରି ହେଇଛି ନା ନାହିଁ କି ସାଧାରଣ ଲୋକଟେ ଗଲେ ମୋହନ ସରକାରର ସାଧାରଣ ମନ୍ତ୍ରୀଟେ ପାଖେ ବି ପହଞ୍ଚି ପାରିବ? ଆମେ କଥା ଦେଇଥିଲୁ, ଗୋଟେ ଗୋଟେ କରି କଥାକୁ ପୂରଣ କରୁଛୁ। ଆମେ କଥା ଦେଇଥିଲୁ, ଆମ ପୂର୍ବରୁ ଲୋକମାନେ ଯେତେବେଳେ ଆମେ ନିର୍ବାଚନ ଲଢୁଥିଲୁ, ଲୋକ କହୁଥିଲେ ବିଜେପି ଆସିବ ଯଦି କ୍ଷମତାକୁ, ଆଗ ମିଶନ ଶକ୍ତିକୁ ବନ୍ଦ କରିବ। ଆଜି ମିଶନ ଶକ୍ତିର ମା ଭଉଣୀମାନେ, ଓଏଲଏମ୍ର ମା ଭଉଣୀମାନେ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଜି ମିଶନ ଶକ୍ତି ଦୌଡୁଛି ନା ନାହିଁ? ଦୌଡୁଛି ନା ନାହିଁ? ଦେଖନ୍ତୁ, ମିଶନ ଶକ୍ତିର ମା ମାନେ ଏଭଳି ସଂଖ୍ୟାରେ ଆମ ଉପସ୍ଥିତ ରହିବା ପ୍ରମାଣିତ କରୁଛି କି ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ, ଶକ୍ତି ରୂପିଣୀ ମା ସୁଭଦ୍ରାଙ୍କର ଆଶୀର୍ବାଦ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଯିଏ ଯୋଉଠି ଅଛନ୍ତି, ସେ ସ୍ୱୟଂ ସହାୟିକା ଗୋଷ୍ଠୀରେ ଥାନ୍ତୁ, ଓଏଲଏମ୍ରେ ଥାନ୍ତୁ, ସାଧାରଣ ମହିଳାଟେ ହୋଇଥାନ୍ତୁ, 50% ଜନସଂଖ୍ୟା ସହିତ ନ୍ୟାୟ କରିବା ପାଇଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଆଗକୁ ବଢ଼େଇକି ଚାଲିଛି। ବନ୍ଧୁମାନେ, ଆମେ କଥା ଦେଇଥିଲୁ, ଆମେ ଆସିଲେ ବିକାଶ ହବ। ବିକାଶ 100 ଦିନରେ ସମ୍ପୂର୍ଣ୍ଣ ହେଇନି ସତ, କିନ୍ତୁ ଅନେକ ବିକାଶ ଆପଣଙ୍କ ପାଖରେ ଭିତ୍ତିଭୂମି ପଡୁଥିବା ଦେଖିପାରିଥିବେ ଆପଣମାନେ। ମୁଁ ଆଶା ରଖିବି, ଓଡ଼ିଶା ସରକାରରେ ଯେଉଁ ଯେଉଁ ମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଦିନ ରାତି ପରିଶ୍ରମ କରି ସାଧାରଣ ଲୋକର ସେବା କରିବା ପାଇଁ ପ୍ରସ୍ତୁତି ହେବା ପାଇଁ ଆପଣ ଦେଖିପାରୁଥିବେ। ଏବଂ ଆଗକୁ ଯେଉଁ ସରକାର ଆପଣ ଦାୟିତ୍ୱ ଦେଇଛନ୍ତି, ଯେଉଁ ସରକାରର ନେତୃତ୍ୱ ଜଣେ ସାଧାରଣ ଲୋକର ପୁଅ ମୋହନ ମାଝୀ ନେଇଛନ୍ତି, ଇଏ ସରକାରକୁ ଲୋକଙ୍କ ପାଖେ ପହଞ୍ଚେଇବା ଆମ ସମସ୍ତଙ୍କ ପାଖେ ଏକ ଗୁରୁ ଦାୟିତ୍ୱ ଅଛି। ଅନେକ ଯୋଜନା ଆମେ କରୁଛେ, ଅନେକ ଯୋଜନା ଆଗକୁ ବି ଆମେ କରିବା। ଇଏ ସରକାରକୁ ଦରକାର ଆପଣମାନଙ୍କର ଭରସା, ଆପଣମାନଙ୍କର ବିଶ୍ୱାସ। ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼େଇବା ପାଇଁ, ଆପଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଇଏ ସରକାରକୁ ଦରକାର ସାଧାରଣ ଲୋକଙ୍କର ବିଶ୍ୱାସ ଏବଂ ଭରସା। ଆମେ ସୁଭଦ୍ରା ଯୋଜନା ଲାଗୁ କଲେ। କେତେ ଲୋକ କେତେ କଥା କହୁଥିଲେ ଯେ ସରକାର କହିଛି ଦବନି, କହିଦେବେ ଦେଇପାରିବେନି।
କିନ୍ତୁ ଆଜି 25,11,000 ମା ମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ମିଳିବା, ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା, ଇଏ ଏକ ଇତିହାସ ନୁହେଁ କି? ସରକାର 100 ଦିନ ଭିତରେ ଗୋଟେ ଯୋଜନା କରିବ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଯେଉଁମାନେ ସେପ୍ଟେମ୍ବର 17ର କିସ୍ତି ପାଇପାରି ନାହାନ୍ତି, ସେମାନେ ବି ପାଇବେ। ଯୋଡ଼ିବା ଆରମ୍ଭ ହେବ, ପାଇବା ଆରମ୍ଭ ହେବ। ଗାଁ ଗହଳିରେ ମହିଳାଙ୍କର ସଶକ୍ତିକରଣର ଏକ ମୂଳ ପିଣ୍ଡ ଆରମ୍ଭ ହେବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ମହିଳାଙ୍କ ନେତୃତ୍ୱରେ ଅର୍ଥନୀତି ବଢ଼ିବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ମହିଳାଙ୍କ ନେତୃତ୍ୱରେ ପର୍ଯ୍ୟଟନ ଭୂମିର ବିକାଶ ହେବ। 50 ଭାଗ ଜନସଂଖ୍ୟାରେ ଥିବା ମହିଳାମାନଙ୍କର ସୁରକ୍ଷା, ସମୃଦ୍ଧି, ସଶକ୍ତିକରଣ ପାଇଁ ଆମ ସରକାରକୁ ଯାହା ଆବଶ୍ୟକ ପଡ଼ିବ, ସେ ପଦକ୍ଷେପ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତିବଦ୍ଧ। 100 ଦିନର ପ୍ରତିବଦ୍ଧତା, ଏକ ପରେ ଏକ ଯୋଜନା ଯାହା ଆମେ କହିଥିଲୁ, ତାକୁ ଆମେ ସମ୍ପୂର୍ଣ୍ଣ କରିବା ଦିଗରେ ଅଛୁ। କିଛି ଆମେ ସମ୍ପୂର୍ଣ୍ଣ କରିଛୁ, ଆଉ କିଛି ବାକି ଅଛି ଯାହାକୁ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ମୋତେ ଶୁଣିପାରୁଥିବା ଓଡ଼ିଶାର 4.5 କୋଟି ଜନତାମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ, ଶରଧା ବାଲିରୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ ହେଇ କହୁଛି, ମୋଦି ଗ୍ୟାରେଣ୍ଟିରେ ଯାହା ଲେଖିଛୁ ତାହା ଏକ ଏକ କରି ପୂରଣ କରିବୁ। ଏବଂ ଯେଉଁ ବିକାଶର କଥା ଆମେ କହିଛୁ, ଯେଉଁ ବିକାଶ ଆପଣଙ୍କ ପାଖେ ପହଞ୍ଚିବ, ଇଏ ସରକାରରେ ସିଧାସଳଖ ଭାବେ ମହିଳାଙ୍କ ପାଖେ ପହଞ୍ଚିବ, ଦଳିତଙ୍କ ପାଖେ ପହଞ୍ଚିବ, ଘର ନଥିବା ଗରିବ ଲୋକ ପାଖେ ପହଞ୍ଚିବ, ପାଇଖାନା ନଥିବା ସାଧାରଣ ଲୋକ ପାଖେ ପହଞ୍ଚିବ। ବିକାଶ ଆପଣଙ୍କ ଘରକୁ ଯିବ। ଗାଁର ସରକାର ଗାଁର ଜନତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଯିବେ। ଇଏ ଆମର ସବୁଠୁ ବଡ଼ ସଫଳତା ହେବ। ଏବେ ଦେଖିବେ, ଗାଁ ଗହଳିରେ କେନ୍ଦ୍ର ତରଫରୁ ଆପଣଙ୍କ ଘର ପାଇଁ ଆସିବେ ଲୋକ, ରାଜ୍ୟ ସରକାରଙ୍କ ତରଫରୁ ଲୋକ ଯିବେ। ଗରିବକୁ ଘର ଦେବାରେ ମଧ୍ୟସ୍ଥିକୁ ଆମେ କାଢ଼ିବୁ, ସିଧାସଳଖ ଗାଁ ଗରିବ ପାଖେ ଘର ପହଞ୍ଚେଇବୁ। ମୋଦିଙ୍କ ଯୋଜନା, ମୋଦିଙ୍କ ଯୋଜନା, ମୋହନ ସରକାରର ପ୍ରତିବଦ୍ଧତାକୁ ନେଇ ଡବଲ ଇଞ୍ଜିନର ସରକାର ଚାଲିବ। କିଛି ବନ୍ଧୁ ପ୍ରଶ୍ନ ଉଠାଉଥିଲେ, ଡବଲ ଇଞ୍ଜିନ ଲାଗିଲେ କ'ଣ ହବ? ଏବେ ଦେଖିପାରୁଥିବେ, ଡବଲ ଇଞ୍ଜିନ ଲାଗିଲା କ୍ଷଣି କେମିତି 25 ଲକ୍ଷ ସୁଭଦ୍ରା ମିଳିଲା, ରେଲୱେ ବଜେଟରେ 12,000 କୋଟି ମିଳିଲା। ଯାହା କେବେ 800 କୋଟି ଥିଲା, ଆଜି 12,000 କୋଟିରେ ପହଞ୍ଚିଛି। ଏବଂ ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ କହି ଯାଇଛନ୍ତି 2 ଦିନ ତଳେ ଯେ ସୁନାର ଓଡ଼ିଶା ଗଢ଼ିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦଉଛି, ପ୍ରତିବଦ୍ଧତା ଦେଖେଇବ। ବନ୍ଧୁମାନେ, ଇଏ ଆମ ପାଇଁ ଏକ ସୌଭାଗ୍ୟ। ଅନେକ ଦିନ ପରେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଜନତା ସେବା କରିବାର ସୁଯୋଗ ଦେଇଛନ୍ତି। ଇଏ ସୁଯୋଗ ଆମେ ଜନତାଙ୍କୁ ଉତ୍ସର୍ଗ କରିବା ପାଇଁ ଇଏ 100 ଦିନରେ ଆସି ଏଠି ପହଞ୍ଚିଛୁ। ଇଏ ସୁଯୋଗ ସାଧାରଣ ଜନତାର ଭାଗ୍ୟ ବଦଳାଇବା ପାଇଁ, ସାଧାରଣ ଗରିବ ଲୋକର କଲ୍ୟାଣ କରିବା ପାଇଁ, ଗାଁରେ ଥିବା ମହିଳାମାନଙ୍କୁ ସଶକ୍ତ କରି ଡବଲ ଇଞ୍ଜିନରେ ଯୋଡ଼ିବା ପାଇଁ ମୋହନ ସରକାରକୁ ଯେତେ ପରିଶ୍ରମ କରିବାକୁ ପଡ଼ିବ, ଆମେ ସମସ୍ତେ ଯେଉଁ ବନ୍ଧୁମାନେ ମଞ୍ଚରେ ଅଛନ୍ତି, ସମସ୍ତେ ପରିଶ୍ରମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣ ଏଭଳି ମନ୍ତ୍ରିମଣ୍ଡଳ ଦେଖିନଥିବେ, ଯିଏ ରାତି 12ଟା 1 ଯାଏ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ରାତି 12ଟା 1ରେ। ଏଭଳି ମନ୍ତ୍ରିମଣ୍ଡଳ ଦେଖିନଥିବେ, ଯିଏ ଗୋଟିଏ ଡାକରା ପାଇଲେ ରାତି 2ଟାରେ ବି ସାଧାରଣ ଲୋକଙ୍କର ସେବା ପାଇଁ ଯାଉଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତ ଅଛି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଭରସା ଆମକୁ ଆହୁରି ଆବଶ୍ୟକ ଅଛି। ଆମେ ଚାହୁଁଛୁ ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ ହଉ, ଯୁବକ ଦାଦନ ନ ଖଟି ନିଯୁକ୍ତି ପାଉ, ମହିଳାମାନେ ଲକ୍ଷପତି ଦିଦି ହୁଅନ୍ତୁ। ମହିଳାମାନେ ଯେଉଁ ହାରରେ 70 ଲକ୍ଷ ମହିଳାମାନେ ଏକା ଦିନକେ 15 ତାରିଖ ଦିନ ଓଡ଼ିଶାର ରାଜରାସ୍ତା ଗାଁରେ ଯେଭଳି ଢଙ୍ଗରେ ସୁଭଦ୍ରା ରଥକୁ ଆପଣମାନେ ସ୍ୱାଗତ କରିବା ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ମୁଁ ସେଭଳି ମାତୃଶକ୍ତିଙ୍କ ଆଗେ ନତମସ୍ତକ ହେଉଛି ଯେ ଏକା ଦିନକେ ଓଡ଼ିଶାରେ 70 ଲକ୍ଷ ମହିଳାମାନେ ରାଜରାସ୍ତାରେ ସ୍ୱାଗତ, ସୁଭଦ୍ରା ସ୍ୱାଗତ ପଦଯାତ୍ରା ନାଁରେ ଆମେ ସାମିଲ ହେଇଛେ। ଆମେ ଏକ ନୂଆ ଦିନ ଦେଖିବା, ଏକ ନୂଆ ସମୟ ଆସୁଛି। ଏ ଆହ୍ୱାନକୁ ସ୍ୱୀକାର କରିବା, ଯୋଉଠି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ, ଯୋଉଠି ଉଠା ଦୋକାନୀମାନଙ୍କ ପାଇଁ, ଯୋଉଠି ଗାଁରେ କାମ କରୁଥିବା ମହିଳାଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ ଏଭଳି ଯୋଜନା ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ଏକ ଏକ କରି ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଅନୁରୋଧ କରୁଛି ବନ୍ଧୁମାନେ, କେବେ କେବେ 100 ଦିନ ଭିତରେ ହୁଏତ ଆପଣଙ୍କର 100 ଅଞ୍ଚଳର ବିକାଶ ହେବ, ଡାକ୍ତରଖାନାର ସ୍ଥିତି ବଦଳିବ, ଗାଁ ସ୍କୁଲର ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିର ବିକାଶ ହେବ, ଓଡ଼ିଶାରେ ଏକ ନବ ଯୁଗର ଆରମ୍ଭ ହେବ, ଯୋଉଠି ବିକଶିତ ଓଡ଼ିଶାକୁ ଦେଖିବା ପାଇଁ, ସାଥୀ ଦେବା ପାଇଁ ଆପଣମାନେ ସମସ୍ତେ ବିଜେପି ସରକାର ଉପରେ ଭରସା କରିଥିବାରୁ ଇଏ 100 ଦିନରେ ଆମେ ଆପଣଙ୍କୁ କୃତଜ୍ଞତା ଜଣାଇବା ସହିତ ଆପଣଙ୍କୁ ଏତେ ସଂଖ୍ୟାରେ ଏ ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଓଡ଼ିଶା ସରକାରର ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ସ୍ୱାଗତ କରୁଛି ଏବଂ ନମନ କରୁଛି, ନମସ୍କାର କରୁଛି ସମସ୍ତଙ୍କୁ ଯେ ଆପଣମାନେ ଏକ ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା, ଲୋକଙ୍କ କାମରେ ପ୍ରତିବଦ୍ଧତା ଥିବା ସରକାରକୁ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା ନେବା ପାଇଁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଇଏ ସରକାର ଆପଣଙ୍କ ପାଖରେ ପହଞ୍ଚିବ। ଇଏ ସରକାର ଆପଣଙ୍କର, ଇଏ ସରକାର ଆପଣମାନଙ୍କ ପାଇଁ ଏବଂ ଦିନ ରାତି ଆପଣମାନଙ୍କର ମଙ୍ଗଳ ପାଇଁ କାମ କରିବ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।